ଡାକ୍ତରଙ୍କ ମହାନତାରୁ ବଞ୍ଚିଗଲା ଗୁରୁତର ଆହତଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରେଣ୍ଟ ନଥିବା ବେଳେ ଜଣେ ଗୁରୁତର ଆହତ ମହିଳାଙ୍କୁ ମୋବାଇଲ ଲାଇଟ୍ରେ ଅପରେସନ କରିଛନ୍ତି ଡାକ୍ତର। ଗତକାଲି ସନ୍ଧ୍ୟାରେ ବଡ଼ବିଲ ଥାନା ଓଏମ୍ସି ଗେଷ୍ଟ ହାଉସ୍ ନିକଟରୁ ଜଣେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମହିଳାଙ୍କ ବେକ, ମୁଣ୍ଡ ଓ ଦେହରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ପୋଲିସ ତାଙ୍କୁ ଉଦ୍ଧାର କରି ପ୍ରଥମେ ବଡ଼ବିଲ ହସ୍ପିଟାଲରେ ଭର୍ତ୍ତି କରିବା ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଡାକ୍ତରଖାନାରେ ବିଜୁଳି ନଥିବାରୁ ଆଲୋକର ବିକଳ୍ପ ବ୍ୟବସ୍ଥା ମଧ୍ୟ ନଥିଲା। ମହିଳା ଜଣକ ଗୁରୁତର ଥିବାରୁ ଦାୟିତ୍ୱରେ ଥିବା ଡାକ୍ତର ମୋବାଇଲ ଲାଇଟ୍ରେ ସଫଳତାର ସହ ଅପରେସନ କରିଥିଲେ। ପରେ ବିଜୁଳି ଆସିବାରୁ ଅନ୍ୟ ଅପରେସନ କରାଯାଇଥିଲା। ଏହାପରେ ମହିଳାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ପୋଲିସ ଗୋଟେ 20 ବର୍ଷ ପାଖାପାଖି ଝିଅକୁ ନେଇକି ଆସିଛି, ଯିଏକି ଅନନୋନ୍ ହେଲା। ଆଉ ତାର ବେକରେ ଗୋଟେ ସାଂଘାତିକ ଆଘାତ ଅଛି, ଯୋଉଥିରେ କି ତା ନିଶ୍ୱାସ ନଳୀ ପୁରା ବାହାରକୁ ବାହାରି ଆସିଛି। ଅତି କ୍ରିଟିକାଲ କଣ୍ଡିସନରେ ପେସେଣ୍ଟ ଅଛି। ତାକୁ ଏଠି ଆମର ଯେତେଟା ସମ୍ଭବ ପ୍ରାଥମିକ ଚିକିତ୍ସା ଦେଲା ପରେ 108 ଗାଡ଼ି ମାଧ୍ୟମରେ ଆମେ କଟକକୁ ରେଫର କରିଥିଲୁ।